ଖରା ଦିନ ଆଇଲାଣି, ଟିକେ ଏପଟ ସେପଟ ହେଇଗଲେ ଦେହରୁ ଝାଳ ବାହାରେ। ଝାଳ ବାହାରିଲେ ଭାରି ଇଚ୍ଛା ହୁଏ ପାଣି ବା ସରବତ କ'ଣ ଟିକେ ପିଇବା ପାଇଁକା। ଏମିତି ପୋଦିନା ସରବତ ଯଦି ମିଳିଯାଏ ନା, ମନ ପେଟ ପୁରା ଶାନ୍ତି ହେଇଯିବ। ପୋଦିନା ସରବତ ଆମର ଦେହ ପାଇଁକା ବହୁତ ଭଲ। ଥଣ୍ଡା ଥଣ୍ଡା ପୋଦିନା ସରବତ ସବୁବେଳେ କରିକି ପିଅନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୋଦିନା ସରବତ କରିବା। ପୋଦିନା ସରବତ କରିବା ପାଇଁକା ମୁଁ ନେଇଛି ମିଶିରି। ମିଶିରିକି ଆମେ ଗୋଟେ ବେଲା ନେବା। ବେଲାରେ ଏମିତି ଗୋଟେ ଛଣା ନେବା। ଛଣା ଦେହରେ ମିଶିରିକି ଆମେ ଏମିତି ରଖିଦେବା। ଯେତିକି ସରବତ କରିବେ ନା, ସେଇ ଅନୁସାରେ ମିଠା ନେବେ, ମିଶିରି ନେବେ। ଆପଣ ଚାହିଁଲେ ଚିନି ବି ନେଇପାରିବେ। ଏବେ ଆମେ ମିଶିରିକି ବତୁରେଇ ଦେବା। ମିଶିରି ସରବତ କଲାବେଳେ ମିଶିରିକି ଏମିତି ଗୋଟେ ଛଣାରେ ତାକୁ ଆମେ ରଖିଦେବା। ରଖିକି ଆବଶ୍ୟକ ଅନୁସାରେ ପାଣି ଦେବା। ଯେତିକି ଆପଣଙ୍କର ସରବତ କରିବା ପାଇଁ ପାଣି ଦରକାର ନା, ସେତିକି ଆମେ ପାଣି ଦେଇକି ମିଶିରିକି ବତୁରେଇ ଦେବା। ଶୀଘ୍ର ସିଏ ମିଶିରି ଆମର ବତୁରି ଯିବ। ଯଦି ଏମିତି ଛଣାରେ ରଖିବେ ନା, ବହୁତ ଶୀଘ୍ର ମିଶିରି ଆମର ବତୁରି ଯିବ। ଏବେ ଆମେ ଘୋଡ଼େଇ ଦେବା ତାକୁ। ମିଶିରି ଆମର ବତୁରିଲା ଭିତରେ ଆମେ ଏବେ ପୋଦିନା ପତ୍ରକୁ ଭଲ ଭାବେ ବାଛିକି, ଏମିତି ବାଛିକି ତାକୁ ଆମେ ଧୋଇକି ତାକୁ ରଖିବା। ପୋଦିନା ପତ୍ରକୁ ଭଲ ଭାବେ ମୁଁ ବାଛିକି ଧୋଇକି ରଖିଛି। ମିଶିରିକି ଆମେ ବତୁରୁଥିଲେ ନା, ଏବେ ଦେଖିବା ମିଶିରି ଭଲ ଭାବେ ବତୁରି ଗଲାଣି। ଏବେ ଗୋଟେ କରେଇ ନେବା। ସେଥିରେ ଅଳ୍ପ ଗୋଟେ ଚାମଚ ମୁଁ ଜିରା ନେଇଛି। ଜିରାକୁ ଟିକେ ଭାଜିଦେବା। ପୁରା କଳା ପକେଇ ଭାଜିବେନି, ଟିକେ ନାଲି ହେଇଗଲେ ଜିରାକୁ ଆମେ କାଢ଼ିଦେବା। ଜିରା ଆମର ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ଆମେ ମିଶିରିକି ଛାଣିଦେବା। ମିଶିରି ପାଣିକି ଛାଣିଦେଲେ ତାର ସବୁ ଯେଉଁ ମଇଳା ଥାଏ ନା ମିଶିରିର, ଛାଣି ହେଇଯିବ ଭଲ ଭାବେ। ମିଶିରିକି ମୁଁ ଭଲ ଭାବେ ଛାଣି ଦେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ଆମେ ପୋଦିନାକୁ ବାଛିକି ଛାଣିକି ରଖିଥିଲେ ପୋଦିନାକୁ ଦେଇଦେବା। ଆମ୍ବକଷି ଅଦା ଯଦି ଥିବ ନା ଆପଣଙ୍କ ଘରେ, ଆମ୍ବକଷି ଅଦା ଯେମିତି ହେଲେ ଅଳ୍ପ ନେବେ। ବହୁତ ସୁନ୍ଦର ତା'ର ସ୍ୱାଦ, ବହୁତ ଭଲ ଲାଗେ ଆମ୍ବକଷି ଅଦାର। ଜିରାକୁ ଆମେ ଭାଜିକି ରଖିଥିଲେ ନା, ଜିରା ଟିକେ ନେଇଯିବା। ଏବେ ଆମେ ଯେଉଁ ମିଶ୍ରି ପାଣି କରିକି ରଖିଥିଲେ, ସେଇ ମିଶ୍ରି ପାଣିରୁ ଅଳ୍ପ ପୋଦିନାରେ ଦେବା। ଆମେ ପୋଦିନା ପତ୍ରରେ ଦେବା। ଖାଲି ପାଣି ନେବେନି, ସେଇ ମିଶ୍ରି ପାଣିକି ନେଇକି ବାଟିବେ। ପୋଦିନା ଆମର ଭଲ ଭାବେ ବାଟି ହେଇଗଲାଣି। ଏବେ ତାକୁ ଏ ମିଶ୍ରି ପାଣିରେ ଦେଇଦେବା। ଏବେ ଆମେ ଲେମ୍ବୁକୁ ଚୁପୁଡ଼ି ଦେବା ଏମିତି ଗୋଟେ ଛଣା ସାହାଯ୍ୟରେ, କାହିଁକିନା ମଞ୍ଜି ତା'ର ଥାଏ ନା ଲେମ୍ବୁର। ଏମିତି ଚୁପୁଡ଼ି ଦେଲେ ମଞ୍ଜିଟା ଉପରେ ରହିଯିବ। ଯେତିକି ପୋଦିନା ଆଉ ମିଶ୍ରି ପାଣି କରିଥିବେ ନା, ସେଇ ଅନୁସାରେ ଲେମ୍ବୁ ନେବେ। ସବୁତକ ଲେମ୍ବୁକୁ ମୁଁ ଏମିତି ଚୁପୁଡ଼ିକି ରଖିଦେଇଛି। ଏବେ ଆମେ ପୋଦିନା ପାଣିରେ ଦେଇଦେବା। ତାକୁ ଆମେ ଏବେ ଛାଣିଦେବା, ଆଉ ଗୋଟେ ଜାଗାକୁ ଛାଣିଦେବା। ଏମିତି ଗୋଟେ ଛଣା ନେବା, ଛଣାରେ ଆମେ ତାକୁ ଛାଣିଦେବା। ଆପଣଙ୍କ ଘରେ ଯଦି ବଡ଼ ଛଣା ଥିବ ନା, ତାହେଲେ ବଡ଼ ଛଣାରେ ବି ଛାଣିପାରିବେ। ମୋ ପାଖରେ ବଡ଼ ଛଣା ନାହିଁ, ମୁଁ ଛୋଟ ଛଣାରେ ଅଳ୍ପ ଅଳ୍ପ କରିକି ତାକୁ ଛାଣିବି। ଆମର ଏତିକି ସିଠା ବାହାରିଲା, ଏ ସିଠାକୁ ବାହାର କରିଦେବା। ପୋଦିନା ସରବତ ଆମର ହେଇଗଲାଣି।
ଏବେ ତାକୁ ଫେଣ୍ଟି ଦେବା। ଏମିତି ଗୋଟେ ଜାଗାକୁ ନେଇକି ଆଉ ଗୋଟେ ଜାଗାରେ ଏମିତି ଏପଟ ସେପଟ କରିକି ଫେଣ୍ଟି ଦେବା। ଫେଣ୍ଟି ଦେଲେ ବହୁତ ସୁନ୍ଦର ତା'ର ସରବତର ସ୍ୱାଦ ବଢ଼ିଥାଏ। ଏମିତିକି 2 4 ଥର ତାକୁ ଫେଣ୍ଟି ଦେବା। ଏବେ ଆମେ ସେଥିରେ ଅଳ୍ପ କଳା ଲୁଣ ଦେବା। କଳା ଲୁଣ ଦେଲେ ବହୁତ ସୁନ୍ଦର ଟେଷ୍ଟ ଆସେ, ବହୁତ ସ୍ୱାଦ ଆସେ। ଏବେ ଆମେ ଗ୍ଲାସ୍ରେ ପୋଦିନା ସରବତ ସବୁ ଦେଇଦେବା। ସବୁତକ ଗ୍ଲାସ୍ରେ ଆମେ ପୋଦିନା ସରବତ ଦେଇଦେବା। ଏବେ ଆମେ ସେଇ ସରବତରେ ଆଇସ୍ ପକାଇଦେବା, ବରଫ ପକାଇଦେବା। ପୋଦିନା ସରବତ ବହୁତ ସୁନ୍ଦର ଭାବେ ଆମର ହେଇଗଲା। ପିଇବାକୁ ତ ବହୁତ ଭଲ ଲାଗେ। ଖରାଦିନ ଆଇଲାଣି, ସମସ୍ତଙ୍କ ଘରେ ଏବେ ସରବତ ଯେମିତି ହେଲେ ତ ହେବ। ପୋଦିନା ସରବତ କରିକି ସବୁଦିନ ପିଅନ୍ତୁ, ପେଟକୁ ଥଣ୍ଡା ରଖନ୍ତୁ। ପୋଦିନା ସରବତ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.